ୟାରି ଭିତରେ ବର୍ଷେ ବିତିଗଲାଣି। ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଜନ୍ମମାଟି ଖୋର୍ଦ୍ଧାରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଯୋଗଦେବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବିଶିଷ୍ଟ ଅତିଥି। ଅନାବରଣ ହେବ ଯୋଗଜନ୍ମା ଜାନକୀଙ୍କର ପ୍ରତିମୂର୍ତ୍ତି।
ଠିକ୍ ଏକ ବର୍ଷ ତଳର କଥା, ଏପ୍ରିଲ 21 ତାରିଖ 2015। ସାରା ଦେଶରେ ଶୋକର ଛାୟା ଖେଳିଗଲା। ଆରପାରିକୁ ଚାଲିଗଲେ ଯୋଗଜନ୍ମା ଜାନକୀ ବଲ୍ଲଭ ପଟ୍ଟନାୟକ। ଆଧୁନିକ ଓଡ଼ିଶା ଗଠନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଏହି ରାଜନୀତିଜ୍ଞ ତଥା ସମାଜ ସୁଧାରକଙ୍କ ବିୟୋଗ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଦେଲା। ୟାରି ଭିତରେ ଏକ ବର୍ଷ ବିତିଗଲାଣି। ଖୋର୍ଦ୍ଧା, ଯେଉଁଠି ବିତିଛି ଜାନକୀଙ୍କ ପିଲାବେଳ। ଅନାବରଣ ହେବ 10 ଫୁଟ 6 ଇଞ୍ଚର ପ୍ରତିମୂର୍ତ୍ତି। ଏଥିସହ 900 ଡିସିମିଲ ଜାଗା ଉପରେ ଜାନକୀ ଉଦ୍ୟାନର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ରାଜ୍ୟରେ ଗଭର୍ଣ୍ଣର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଆମ ପାଇଁ ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଇଏ ଆମମାନଙ୍କର ରାଜନୈତିକ ପାଇଁ, ଆମମାନଙ୍କର ରାଜନୈତିକ ଶିକ୍ଷା ପାଇଁ ନିଶ୍ଚିତ ଗୋଟେ ପ୍ରେରଣାର ଦାୟକ।
ଅନାବରଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, କନକ ନ୍ୟୁଜ୍।